ନିଶ୍ଚିନ୍ତ ରୂପରେ ମୁଁ ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି। ବର୍ତ୍ତମାନ ଆସନ୍ତା 2 ଦିନ ପରେ ଯେଉଁଟା ଆମର ରହିଛି ଶୀତଳ ଷଷ୍ଠୀ, ସେଇଦିନ ପରମ୍ପରା ଅନୁଯାୟୀ, ପରମ୍ପରା ତାକୁ କହିହେବ, ତା ସହିତ ତାକୁ ମଧ୍ୟ ଥାକ ମଧ୍ୟ କହିହେବ, ଯେଉଁ ମହାରାଣା ସେବକ ଏବଂ ଭୋଇ ସେବକମାନେ ଥାକ ମାଧ୍ୟମରେ ଶୀତଳ ଷଷ୍ଠୀ ଦିନ 21ଟି ଅଖ ସହିତ 42ଟି ଚକର ସଂଯୋଗର ପରମ୍ପରା ଥାଏ। କିନ୍ତୁ ବର୍ତ୍ତମାନ ସେଇ ମହାପ୍ରଭୁଙ୍କ ଆଶୀର୍ବାଦ ଅନୁସାରେ ଖୁବ୍ କମ୍ ସମୟ ମଧ୍ୟରେ ସମୟ ସୀମା ପୂର୍ବରୁ ଶନିବାର ଦିନ ଯାହାକି ଚକ ଅଖ ଡେରା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତା ସହିତ ଆମେ କହିପାରିବା ସମ୍ପୂର୍ଣ୍ଣ ବାୟବହୁଳ କୋଭିଡ଼ କଟକଣା ମଧ୍ୟରେ ଏସବୁ କାମ ଆଗେଇ ଚାଲିଛି। ଏହା ସହିତ ପାଖାପାଖି କୌଣସି କୋଭିଡ଼ ଆକ୍ରାନ୍ତ ହୋଇନାହାନ୍ତି। ଆଉ ମହାରାଣା ସେବକ ଏବଂ ଭୋଇ ସେବକ, ଯେତକ ସେବକ ନିଯୋଗ ଅଛନ୍ତି ରଥଖଳାରେ, ମହାରାଣା ସେବକ କଥା କୁହନ୍ତୁ, ଭୋଇ ସେବକ କଥା କୁହନ୍ତୁ, କରାଟି ସେବକ କଥା କୁହନ୍ତୁ, କମାର ସେବକ କଥା କୁହନ୍ତୁ, ଅନ୍ୟାନ୍ୟ ଯେତେ ଜଣ ସେବକ ନିୟୋଜିତ ଅଛନ୍ତି ରଥ ନିର୍ମାଣରେ, ସେମାନେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛନ୍ତି, ଯାହାକି ଏକ ଆଶ୍ୱସ୍ତିର ମାହୋଲ ଅଛି ବର୍ତ୍ତମାନ ରଥଖଳାଟି। ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ରଥଖଳା ଧଳା କପଡ଼ାରେ ଆବଦ୍ଧ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ବାୟବବୁଲ ମଧ୍ୟରେ ରହିଛି। ତା ମଧ୍ୟରେ ମହାରାଣାମାନେ ଦ୍ରୁତ ଗତିରେ କାମକୁ ଆଗାଇ ନେଇଛନ୍ତି। ତା ସହିତ ଆମେ କହିପାରିବା ଠିକ୍ ଅସ୍ଥାୟୀ କମାରଶାଳା ଯେଉଁଟା ଆମେ ପୂର୍ବ ସମୟରେ ଦେଖେଇଥିଲେ ଦୋଳବେଦୀ କୋଣସ୍ଥିତ, ସେଠି ମଧ୍ୟ କଣ୍ଟା ନିର୍ମାଣ ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ରବି ଭୋଇ, ଯିଏକି ଭୋଇ ସର୍ଦ୍ଦାର। ସିଏ ତାଙ୍କର ଜଣେଇବେ ଭୋଇ ସର୍ଦ୍ଦାରଙ୍କର କାମ କ'ଣ ଏବଂ ଆଉ କେତେ କାମ ବାକି ରହିଲା। ଆସନ୍ତା ଜୁଲାଇ 12 ତାରିଖ ଦିନ ମହାପ୍ରଭୁଙ୍କ ଘୋଷଯାତ୍ରା, ଆମେ ସିଧାସଳଖ ତାଙ୍କଠୁ ଆଲୋଚନା କରିନେବା।
ଜୟ ଜଗନ୍ନାଥ। ବର୍ତ୍ତମାନ ସୁଦ୍ଧା ଆମର ଯେଉଁଟାକି ଘଡ଼ି ମୁହଁ କଣ୍ଟା କମାର ସେବକମାନେ ଅନୁକୂଳ କରିସାରିବା ପରେ ଘଡ଼ି ମୁହଁ କଣ୍ଟା ଚାରିପଟ ବୁଲୁଛି। ୟାପରେ ବି ପୋଖରିଆ କଣ୍ଟା ବି ସୁଭଦ୍ରାଙ୍କ ରଥର ପ୍ରାୟ ପୋଖରିଆ କଣ୍ଟା ବି ବାଡ଼ିଆ ଚାଲିଛି। ତିନି ରଥର ବର୍ତ୍ତମାନ ସମାନ ବିଭକ୍ତରେ ବଳଭଦ୍ର ଏବଂ ନନ୍ଦିଘୋଷ ରଥ ଏବଂ ମା ସୁଭଦ୍ରାଙ୍କର ସମାନ ଭାବରେ ତିନି ରଥର କାର୍ଯ୍ୟ ଚାଲିଅଛି। ଏହାପରେ ବି ଆମର ଯେଉଁଟାକି ଘରଘରା ରହୁଛି, ୟାପରେ ଘରଘରା ବସିବ, ତାପରେ ଗହଳ ମଡ଼ାଯିବ, ତାପରେ ଆମର ଚାରି ନାକା ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ।
ନିଶ୍ଚିତ ରୂପରେ ଆମ ସହିତ ମଧ୍ୟ ମହାରାଣା ସେବକ ଅଛନ୍ତି, ଯିଏକି ତାଳଧ୍ୱଜ ରଥର ମହାରାଣା ବାଳକୃଷ୍ଣ ମହାରାଣା ଆମ ସହିତ ଯୋଡ଼ି ଯାଇଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିଦେବା। ଆଜ୍ଞା, କ'ଣ କହିବେ, କି ପ୍ରକାର କାମ ଆଗେଇ ଚାଲିଛି ରଥ ଖୋଳାଟି ଏବଂ ଆପଣମାନେ ସମ୍ପୂର୍ଣ୍ଣ ବାୟବବୁଲ ମଧ୍ୟରେ କାମ କରୁଛନ୍ତି?
ଜୟ ଜଗନ୍ନାଥ। ଆମେ ନିଶ୍ଚିତ ଭାବରେ ଆମର ମହାପ୍ରଭୁଙ୍କ କୃପାରୁ ଏ ବର୍ଷ ଯେଉଁ ନୀତି ଯେଉଁ ନିର୍ଦ୍ଧାରିତ ସମୟରେ ହେବା କଥା, ତା ନିର୍ଦ୍ଧାରିତ ସମୟ ଯଥେଷ୍ଟ ଦିନ ପୂର୍ବରୁ ଆମର କାମ ସମାପ୍ତ ସରିଛି। ଆମର ଦେଖିବା ଯଦି ଆମର ଯେଉଁ ସ୍ନାନ ପୂର୍ଣ୍ଣିମାକୁ ଯେଉଁ ଚାରି ନାହାକା ଡେରା ନୀତି ଥାଏ କିମ୍ବା ଶୀତଳ ଷଷ୍ଠୀ କୁହନ୍ତୁ ଯେଉଁ ଚକ ଡେରା ନୀତି ଥାଏ, ଯେହେତୁ ଆମ କାମ ଶୀଘ୍ର ସରିଅଛି, ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ପ୍ରଭୁଙ୍କ କାମ କେମିତି ଯଥାଶୀଘ୍ର ସୁରୁଖୁରୁରେ ଭଲ ଭାବରେ ଆମର ଯେମିତି କିଛି କେହି କୋଭିଡ଼ ଆକ୍ରାନ୍ତ ନ ହୋଇ କିନ୍ତୁ ଭଲ ଭାବରେ ପ୍ରଭୁଙ୍କ ସେବା ଆମେ ଯେଉଁ ନିୟୋଜିତ ହେଇଛୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆମେ କେମିତି ସାରିବୁ କାମଟିକୁ, ସେଇ ଅନୁସାରେ ଦେଖିବାକୁ ଗଲେ ଆମେ ଶୀତଳ ଷଷ୍ଠୀ ଆଉ ଯେଉଁ 2 ଦିନ ଅଛି ତା 2 ଦିନ ପୂର୍ବରୁ ଆମେ ଚକ ଅଖ ସଂଯୋଗ ନୀତି ଆମର ଭୋଇ ସେବକଙ୍କ ଦ୍ୱାରା ସମାପ୍ତ ହୋଇଛି। ତା ଦେହରେ ଆଜି ଆପଣ ଦେଖୁଥିବେ କଣ୍ଟା, ତାପରେ ଦଣ୍ଡା ପଡ଼ିକି ଚକ ଅଖ ଉପରେ କଣ୍ଟା ବର୍ତ୍ତମାନ କଣ୍ଟା ବଡ଼ିଆ ଚାଲିଛି। ଚକ ଅଖ ଦଣ୍ଡାକୁ କଣ୍ଟା ଦ୍ୱାରା ଆଚ୍ଛାଦିତ କରିସାରିଲା ପରେ ଆମର ଦୁଇଟି ଗହଳ ଆଗ ନିରାଡ଼ି ପଛ ନିରାଡ଼ି ସଂଯୋଗ କରିବୁ ଓ ଗରଗରା ମଧ୍ୟ ଦଣ୍ଡା ଉପରକୁ ଟେକି ସାରିଲା ପରେ ଚାରୋଟି ନାହାକା ପ୍ରସ୍ତୁତ ହୋଇ ରହିଅଛି। ସେ ଚାରୋଟି ନାହାକା ଆମେ ଟେକିବୁ, ଯେଉଁଟାକି ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ହିଁ ଆମର ବିଧି ଥାଏ ଚାରି ନାହାକା ଡେରିଆ ନୀତି। କିନ୍ତୁ ଏଥର ଲାଗୁଛି ଆମେ ଯଥେଷ୍ଟ ପୂର୍ବରୁ ଦିନେ 2 ଦିନ ପୂର୍ବରୁ ଆମେ ସେ ନୀତିଟିକୁ ସମ୍ପାଦିତ କରିବୁ ବୋଲି ଆଶା ରଖିଛୁ। ଆଉ ପ୍ରଶାସନର ଯଥେଷ୍ଟ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ରହିଲେ ମଧ୍ୟ ଆମେ ସେ କାମ ଗୁଡ଼ିକ ସମ୍ପାଦିତ କରିବୁ। ପ୍ରଭୁଙ୍କ କୃପା ହିଁ କହିବା, ଆମେ ଏତେ ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ପ୍ରଭୁଙ୍କ କାମ ସୁରୁଖୁରୁରେ ଆଉ ଭଲ ଶାନ୍ତି ଶୃଙ୍ଖଳାରେ ଏଠି ଅଗ୍ରଗତି ହେଉଛି। ଏହା
ଆଉ ଗୋଟେ ବଡ଼ କଥା ହେଉଛି, ଆପଣମାନଙ୍କର ଯେହେତୁ କୋଭିଡ଼ ସଂକ୍ରମଣ କେହି ନାହାନ୍ତି, ଯାହା ସମୟ ପୂର୍ବରୁ ଯେତେ ଜଣ ଥିଲେ ଆକ୍ରାନ୍ତ ସମସ୍ତେ ସୁସ୍ଥ ହୋଇଯାଇଥିବା ବେଳେ ବର୍ତ୍ତମାନ ଏକ ଆଶ୍ୱସ୍ତିର ମାହୋଲ ଦେଖାଦେଇଛି ଆପଣଙ୍କ ଭିତରେ। ଏହାକୁ ନେଇ ଆପଣ କେତେ ଖୁସି ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ମୁଖ୍ୟ ପ୍ରଶାସକ ତରଫରୁ ଯେଉଁ ବାୟୋବବୁଲ କଟକଣା ମଧ୍ୟରେ ରଥ ପ୍ରସ୍ତୁତି ଚାଲିଛି ତା ନେଇ କ'ଣ କହିବେ ଏବଂ ରଥ ଖୋଲାରେ ରୂପକାରମାନଙ୍କ ଦ୍ୱାରା କ'ଣ କ'ଣ କାର୍ଯ୍ୟ ଆଗେଇ ଚାଲିଛି? ବର୍ତ୍ତମାନ ନାଟଗୋଡ଼ ନୀତି ଅନୁଷ୍ଠିତ ହେବା ପରେ ବର୍ତ୍ତମାନ ସେମାନେ ଆଉ କ'ଣ କାର୍ଯ୍ୟ ଚାଲିଛନ୍ତି?
ନିହାତି ଭାବରେ ଆମର ଯେଉଁ ଦେଖନ୍ତୁ ସୁରକ୍ଷା ବଳୟ ଭିତରେ ଆମେ ରହି କାମ କରୁଛୁ। ପ୍ରଭୁଙ୍କ ଉପରେ ଏଠି ଆମର କେହି ହେଲେ ଗୋଟେ ଆକ୍ରାନ୍ତ ଆଜି ପର୍ଯ୍ୟନ୍ତ ଯେଉଁମାନେ ରଥ କାମରେ ଜଏନ୍ କରିଥିଲେ ସେମାନଙ୍କୁ ଆମର RT-PCR testing ହେଇକି 2 ଦିନ ଆମର ଭକ୍ତ ନିବାସରେ, ଗୁଣ୍ଡିଚାର ଭକ୍ତ ନିବାସରେ ରହିଥିଲୁ। ତାଙ୍କର ରିପୋର୍ଟ ନେଗେଟିଭ୍ ଆସିବା ପରେ ହିଁ ସେମାନେ ଆସିକି ଆମର ଏଠି କାମରେ ଯୋଗଦାନ କରିଥିଲେ। ଓ ଆଜି ପର୍ଯ୍ୟନ୍ତ ସେମିତି କିଛି ଅଘଟଣ ଘଟିନି କି ସେମିତି ସିରିୟସଲି କିଛି କରୋନା ଆଫେକ୍ଟେଡ଼ କେହି ହେଇନାହାନ୍ତି। ଆଉ ନିହାତି ଭାବରେ କହିବାକୁ ଗଲେ ଆମ ରୂପକାରଙ୍କ ଯେଉଁ ରୂପ ଦେବା କାମ କରୁଛନ୍ତି, ପ୍ରଥମେ ତାଙ୍କର ଥିଲା ନୃସିଂହ ଚତୁର୍ଦ୍ଦଶୀ ଦିନ ଗୁଜ ଅନୁକୂଳ ହୋଇଥିଲା। ଗୁଜ ଅନୁକୂଳ ଦ୍ୱାରା ସେ ପ୍ରତ୍ୟେକ ରଥର ଆମର ଜଗନ୍ନାଥ ବଳଭଦ୍ର ରଥର 16ଟି ଗୁଜ, ମା ସୁଭଦ୍ରାଙ୍କ 12ଟି ଗୁଜ ନୃସିଂହ ଖୋଦିକି କରିଥିଲେ। ଏହାପରେ ତାଙ୍କୁ ଆମର ଦିଆଯାଇଛି ନାଟଗୋଡ଼, ଯେଉଁଠି 8ଟି ନାଟଗୋଡ଼, 4ଟି ଦୁଆର ବଡ଼ରେ 8ଟି ନାଟଗୋଡ଼ ଥାଏ। ବର୍ତ୍ତମାନ 4ଟି ନାଟଗୋଡ଼ ସେମାନେ ଅଧା ନାଟଗୋଡ଼ ତାଙ୍କୁ ଦିଆଯାଇଛି।
କାର୍ଯ୍ୟ କରିବା ପାଇଁ ସେ ବର୍ତ୍ତମାନ ରୂପକାର ସେବକମାନେ ନାଟଗଡ଼ ଖୋଦେଇ କରୁଛନ୍ତି। ଓ ଚାର ପରିଛା, ଯେଉଁଠି ମହାପ୍ରଭୁ ଯେଉଁଠି ବିରାଜମାନ କରିଥାନ୍ତି, ତା ତଳକୁ ଯେଉଁଠି ଆମର ଚାର ପରିଛା ବୋଲି ଗୋଟେ ଜିନିଷ ଥାଏ, ଯେଉଁଟା ମହାପ୍ରଭୁ ସିଂହାସନର ଅନ୍ତର୍ଭୁକ୍ତ, ସେ କାର୍ଯ୍ୟ ମଧ୍ୟ ସେମାନେ ଖୋଦେଇ ଦ୍ୱାରା ସମ୍ପାଦିତ କରୁଛନ୍ତି ଓ ବହୁତ ସୁନ୍ଦର ଭାବରେ ମଧ୍ୟ ସମ୍ପାଦିତ କରୁଛନ୍ତି ସେ କାର୍ଯ୍ୟ।
ନିଶ୍ଚିତ ରୂପରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆମେ ଦେଖିବାକୁ ଚାହିଁବୁ ଠିକ୍ ରଥର 5 ଡଣ୍ଡାୟନ ହୋଇସାରିଥିବା ବେଳେ ରଥ ଉପରେ ମଧ୍ୟ ଦଣ୍ଡାୟନ ସମ୍ପୂର୍ଣ୍ଣ ରଥକୁ କରାଯିବ, ଯାହାକି ଆମର ଆସନ୍ତା ସ୍ନାନ ପୂର୍ଣ୍ଣିମା ଦିନ ୟା ଉପରେ ଚାରିନାହାକା ପ୍ରସ୍ତୁତ ହୋଇ ଉଠିବ। ଆପଣ ଦେଖିପାରୁଛନ୍ତି ଚକ ଅଖ ସଂଯୋଗ, ଯେଉଁକି ଗତ ଶନିବାର ଦିନ ସମ୍ପୂର୍ଣ୍ଣ ଆମେ କହିପାରିବା 5 ଦିନ ସମୟସୀମା ପୂର୍ବରୁ ହିଁ ଚକ ଅଖ ସଂଯୋଗ 3 ରଥର ହୋଇସାରିଛି। ଏହା ମଧ୍ୟରେ ମଧ୍ୟ କାମ ଆଗେଇ ଚାଲିଛି ଦ୍ରୁତ ଗତିରେ। ଏପର୍ଯ୍ୟନ୍ତ କି ମଧ୍ୟ କଣ୍ଟା ବାଡ଼ିଆ ନୀତି ମଧ୍ୟ ଚାଲିଛି। ଆପଣ ଦେଖିପାରୁଛନ୍ତି ଭୋଇ ସେବକମାନେ କଣ୍ଟା ବାଡ଼ିଆ ନୀତି କରୁଛନ୍ତି। ସମ୍ପୂର୍ଣ୍ଣ ରୂପରେ ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଏବଂ ତାଳଧ୍ୱଜ ରଥର ମୁଖ୍ୟ ମହାରଣା, ଯେଉଁକି ଆମର ତାଳଧ୍ୱଜ ରଥର ମହାରଣା ବାଳକୃଷ୍ଣ ମହାରଣା, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ସିଧାସଳଖ। ସେ ମଧ୍ୟ ଆପଣଙ୍କୁ ବିସ୍ତୃତ ଭାବରେ ଖବର ଦେଉଥିଲେ କିପରି ପ୍ରକାର କୋଭିଡ଼ କଟକଣା ମଧ୍ୟରେ କାମ ଚାଲିଛି। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।